ରମାକାନ୍ତ ଜେନା, ଗୋକର୍ଣ୍ଣିକାର ସମ୍ପାଦକ।
ଆଜି ସାର୍ ଯେଉଁ ଆସିଛନ୍ତି ଯେଉଁ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ, ସେ ବିଷୟରେ ଆପଣ କ'ଣ କହିବେ?
ସଂସ୍କୃତି ଗାଁରେ ଅଛି। ମୁଁ ଭାରି ଖୁସି ଯେ ଇନ୍ଦାସ ଗାଁରେ ଏବେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି, ଆୟୋଜନ କରିଛନ୍ତି, ଏହା ଅତି ଉତ୍ତମ କଥା। ମୁଁ ଭାବୁଛି ଏଠିକାର ଯୁବକମାନେ, ଏଠିକାର ବୁଦ୍ଧିଜୀବୀମାନେ କେବଳ ସାଂସ୍କୃତିକ ନୁହଁ, ସାହିତ୍ୟ ଭିତରେ ମଧ୍ୟ ବୁଡ଼ି ରହିଛନ୍ତି। ଆଜିର ସଭାରେ ମୁଁ ଦେଖିଲି ଓଡ଼ିଶାର ବିଶିଷ୍ଟ ସାହିତ୍ୟିକମାନେ ଥିଲେ, ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି ଥିଲେ, ଡକ୍ଟର ଶ୍ରୀହରି ଧଳ ଥିଲେ, ପ୍ରସନ୍ନ ରାଉତ ଥିଲେ, ଅଖିଳ ଚକ୍ର ସମ୍ପାଦକ ଥିଲେ। ତେଣୁ ଏସବୁ କଥା ହେଇପାରିବ ଅନ୍ତତଃ ଯେଉଁମାନେ ଆମେ ସମସ୍ତେ ସାହିତ୍ୟ ମନସ୍କ ହେବା ଏବଂ ସମାଜକୁ ରକ୍ଷା କରିବାରେ, ଆମ ଭାଷାକୁ ରକ୍ଷା କରିବାରେ ଆଗେଇ ଯିବା।
ମୁଁ ବାଦଲ ରାଉତ, ଓଡ଼ିଆ ଯାତ୍ରା ଜଗତର ନିର୍ଦ୍ଦେଶକ ଏବଂ ଆମର ଉତ୍କଳ କଳାକାର ଫାଉଣ୍ଡେସନ ଓଡ଼ିଶାର ଜେନେରାଲ ସେକ୍ରେଟାରୀ ଅଛି।
ଆପଣଙ୍କର ଯେଉଁ ଇନ୍ଦାସରେ ଯେଉଁ 3 ଦିନ ଧରି ମହାସମାରୋହ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ ଆପଣ କ'ଣ କହିବେ? ଆଜି ଦ୍ୱିତୀୟ ଦିନ।
ହଁ, ଆଜି ହେଉଛି ଦ୍ୱିତୀୟ ଦିନ। ଆମର ଗୋଟେ ପରିକଳ୍ପନା ଥିଲା, ଆମ ଗାଁର ଗୋଟେ କ୍ଲବ୍ ଅଛି, ଡ଼ିମଲ୍ୟାଣ୍ଡ ସ୍ପୋର୍ଟସ ଆଣ୍ଡ କଲଚର ଅନୁଷ୍ଠାନ, ତାର 25 years silver jubilee programme ଆମେ କରିବା ପାଇଁ ସ୍ଥିର କଲୁ। ତା ସହିତ ସହଭାଗିତା କଲେ ଉତ୍କଳ କଳାକାର ଫାଉଣ୍ଡେସନ ଓଡ଼ିଶା ଏବଂ ବିଶେଷ କରି ଆମ ଯାଜପୁର ଜିଲ୍ଲାର ସଭାପତି ଯିଏ ଆମର ଉତ୍କଳ କଳାକାର ଫାଉଣ୍ଡେସନ ଅଛନ୍ତି, ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ପ୍ରଧାନ ମହୋଦୟ, ସେ ମୋତେ ବହୁତ ସାହାଯ୍ୟ କଲେ, ରବିବାବୁ ଏବଂ ଆମ ଗାଁର ପିଲାମାନେ, ଗ୍ରାମବାସୀ ସମସ୍ତଙ୍କର ସହଯୋଗ ରହିଛି। ମୁଁ ଖାଲି ଗୋଟେ ମାଧ୍ୟମ। ମନ୍ଦିର ତୋଳିବା ପାଇଁ ଅନେକ ଲୋକଙ୍କର ଆବଶ୍ୟକତା ବେଳେ ଚୂଳ ମାରେ ଜଣେ, ସେଇ ହୁଏତ ମୁଁ ହେଇପାରେ, କିନ୍ତୁ ଏଥିରେ ଆମ ଗାଁଠୁ ଆରମ୍ଭ କରି ଉତ୍କଳ କଳାକାର ଫାଉଣ୍ଡେସନଠୁ ଆରମ୍ଭ କରି ଏବଂ ଆମ ଡ଼ିମଲ୍ୟାଣ୍ଡ କ୍ରିକେଟ କ୍ଲବ, ଆମ ଗ୍ରାମବାସୀ ସମସ୍ତଙ୍କର ଉଦ୍ୟମରେ ଆଜି ଏ କାର୍ଯ୍ୟକ୍ରମ।
ହଁ, ମୁଁ ଡାକ୍ତର ସୁପ୍ରକାଶ ଶତପଥୀ, ଯାଜପୁର ଜିଲ୍ଲା ସଦର ମହକୁମା।
ଆଜି ଯେଉଁ ଆପଣଙ୍କୁ ସମ୍ମାନିତ କରାହେଲା, ସେ ବିଷୟରେ କ'ଣ କହିବେ?
ମାନେ ଯାହା ହଉ, ଭାରି ଖୁସି ଲାଗିଲା। ଏଠି ଏମିତି ଗ୍ରାମାଞ୍ଚଳରେ ଏତେ ବଢ଼ିଆ ପ୍ରୋଗ୍ରାମ କରିଛନ୍ତି, ସେଥିରେ ବିଭିନ୍ନ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଏହା ନିଶ୍ଚିତ ରୂପେ ସମସ୍ତଙ୍କୁ ଉତ୍ସାହ ଦେବ ଏବଂ ଆହୁରି ଆଗରେ ଆଗକୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି କି ତାଙ୍କର ଯେଉଁ ସେବା ମନୋବୃତ୍ତି ରହିଛି, ସେମାନଙ୍କୁ ସବୁ ଆଗକୁ ବଢ଼ାଇବାକୁ ସାହାଯ୍ୟ କରିବ। ତେଣୁ ଏମିତି କାର୍ଯ୍ୟକ୍ରମ ନିହାତି ଦରକାର ଏବଂ ଏହାଦ୍ୱାରା ଲୋକମାନେ ବି ଉପକୃତ ହେଉଛନ୍ତି ଏବଂ ଲୋକମାନଙ୍କର ମନୋରଞ୍ଜନ ବି ହେଉଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏଇଟା।
ସଭାପତି, ଯାଜପୁର ଜିଲ୍ଲା ଲେଖକ ସମ୍ମିଳନୀ, ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମରେ ଅତିଥି ହିସାବରେ ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଏ ଗାଁଟି, ଇନ୍ଦାସ ଗାଁଟି, ତାର ଯୁବକମାନଙ୍କୁ ନେଇ ଯେଉଁ ଅନୁଷ୍ଠାନ କରିଥିଲା, ସେ ଅନୁଷ୍ଠାନ ସଫଳ ହେଇଛି। କାହିଁକି ନୃତ୍ୟ, ସଙ୍ଗୀତ, କ୍ରୀଡ଼ା ବିଭିନ୍ନ କ୍ଷେତ୍ରରେ ଏଠାକାର ପିଲା ନୁହେଁ, ସାରା ଓଡ଼ିଶାର ପିଲାମାନଙ୍କୁ ଡାକି ତା ପ୍ରମାଣିତ କରିଛି। ଏ ମଞ୍ଚରେ ଆଜି ଆମ ଜାତିର, ଆମ ଭାଷାର, ଓଡ଼ିଆ ସାହିତ୍ୟର ସମ୍ପର୍କରେ ଚର୍ଚ୍ଚା ଆଲୋଚନା ହେଇଛି। ଅତଏବ ଜୀବନ ଜୀଇବାର କଳା ଅନ୍ୱେଷଣ କରିବା ଦିଗରେ ଏ ଅନୁଷ୍ଠାନ ସଫଳ ହେଇଛି ବୋଲି ମୁଁ ଅନୁଭବ କରୁଛି।